ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ UAS ଆପ୍ଲିକେସନ୍ର ବ୍ୟବହାରକୁ ନେଇ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଆମେ ସବୁବେଳେ ଦେଖୁଛେ। କାହିଁକି ମୁଁ ଦ୍ୱନ୍ଦ୍ୱ କହୁଛି ଦେଖନ୍ତୁ ନା, ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ସଂଘମାନେ ଲିଖିତ ଆକାରରେ ଦାବିପତ୍ର ଦେଲେ ସୁଦ୍ଧା ନା ବିଭିନ୍ନ ପ୍ରକାର ନା ଚିଠି କରାଯାଉଛି ଶିକ୍ଷକ ବନ୍ଧୁମାନଙ୍କୁ ଡରାଇବା ପାଇଁ, ଯେଉଁଠିକି ନା ଏଠି ଦ୍ୱନ୍ଦ୍ୱରେ ଆମେ ରହୁଛେ ଯେ ଯେତେବେଳେ ଆମେ ଦାବିପତ୍ର ଦେଉଛେ, ତା ଦାବିପତ୍ର ଦେଖିକି ମଧ୍ୟ ଯଦି ଏଇଭଳି ଚିଠି ଯାକ ଆସେ, ତାହେଲେ ଆଉ କ'ଣ କୁହାଯିବ ଶିକ୍ଷକ ସମାଜ ପାଇଁ? ଦେଖନ୍ତୁ, ବର୍ତ୍ତମାନ ଏହିଭଳି ଏକ ଚିଠି ଗୋଟେ ଅଛି, ଯେଉଁଟାକି ନା UAS application ସମ୍ବନ୍ଧରେ। ଦେଖନ୍ତୁ, ଲେଟର୍ ନମ୍ବର ବି ପଡ଼ିଛି, ତାରିଖ କେନା 25 ତାରିଖରେ ଏ ଚିଠି କରାଯାଇଛି। ତ ଦେଖନ୍ତୁ, ଏହି ଚିଠିରେ କ'ଣ ନା ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ନୋଡ଼ାଲ ଅଫିସର ରଖାଯାଇଛି, ଯେଉଁ ନୋଡ଼ାଲ ଅଫିସରକୁ ବା ଯେଉଁ ନୋଡ଼ାଲ ଅଫିସର ମାନେ କି ପ୍ରତ୍ୟେକ HM, elementary ସ୍କୁଲର ଯେତେ ଜଣ ବି HM ଅଛନ୍ତି, ତାଙ୍କୁ ପର୍ସନାଲ୍ କଲ୍ କରିବେ ଆଉ କହିବେ। କ'ଣ କହିବେ ଦେଖନ୍ତୁ, ସେ କୋଶ୍ଚିନ୍ ଗୁଡ଼ାକ ସେମାନେ କ'ଣ କହିବେ ଯେ HMକୁ। ଦେଖନ୍ତୁ ନା, ପ୍ରଥମରେ ପଚାରିବେ, "Have you downloaded the UAS application in your mobile?" ତ ଭାବନ୍ତୁ ତ, ତମେ କ'ଣ ମୋବାଇଲରେ ନା UAS application download କରିଛ କି, ଏଇଭଳି କୋଶ୍ଚିନ୍ କରିବେ। ଆଉ ଗୋଟେ କୋଶ୍ଚିନ୍ କ'ଣ କରିବେ? "Have you allocated class teacher to specific classes?" ତାହେଲେ କ୍ଲାସ୍ ଟିଚର୍ ସ୍ପେସିଫିକ୍ କ୍ଲାସ୍ ପାଇଁ କ୍ଲାସ୍ ଟିଚର୍ ଆଲଟ୍ କରିଛନ୍ତି କି ନାହିଁ ପ୍ରଶ୍ନ ପଚାରିବେ। ଆଉ କ'ଣ ପଚାରିବେ? "Whether student progression has been done?" ଆପଣ ୟୁଡାଇସ୍ ପ୍ଲସ୍ରେ ବା UAS ଆପ୍ଲିକେସନ୍ରେ ଷ୍ଟୁଡ଼େଣ୍ଟ ପ୍ରୋଗ୍ରେସନ୍ ଆକ୍ଟିଭିଟି କାମ ସରେଇଛନ୍ତି କି କୋଶ୍ଚିନ୍ କରିବେ। ଆଉ କ'ଣ କରିବେ ଦେଖନ୍ତୁ, ଆଉ କ'ଣ କୋଶ୍ଚିନ୍ କରିବେ? "Whether teacher and student online attendance taken?" ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ ଆଟେଣ୍ଡାନ୍ସ ଦିଆଯାଉଛି କି, ଏହିଭଳି କୋଶ୍ଚିନ୍ ସେହି ନୋଡ଼ାଲ ଅଫିସର ମାନେ ପ୍ରତ୍ୟେକ HMକୁ ପଚାରିବେ। ତ ଏଠି ମୋ କହିବାର ଅର୍ଥ ହେଲା, ତ ଏଲିମେଣ୍ଟାରୀ ହଉ ବା ଯେଉଁ ଯେଉଁ ବିଭାଗରେ ହଉ, ଗୋଟେ ଷ୍ଟେପ୍ ଅଛି। କେମିତି ଷ୍ଟେପ୍ ଦେଖନ୍ତୁ, HM, assistant ବା ଯେତେ ଟିଚର୍ ଅଛନ୍ତି, ସେମାନଙ୍କ ହେଡ଼୍ ହେଉଛି HM। HMର ଉପରେ ରହୁଛନ୍ତି CRCC, CRCCଙ୍କ ଉପରେ ରହୁଛନ୍ତି ABO, BO, ଆଉ ତାଙ୍କ ଉପରେ ରହୁଛନ୍ତି, ସରି, ହଁ, ABO, ABO ଉପରେ ରହୁଛନ୍ତି BO, BO ଉପରେ ରହୁଛନ୍ତି DO, DO ଉପରେ, ଏହିଭଳି ଷ୍ଟେପ୍ ରହିଛି। ତଥାପି ଏହିଭଳି ଏକ ନୋଡ଼ାଲ ଅଫିସର ଗଠନ କରି ନା ପର୍ସନାଲି କହିପାରିବା, କାହିଁକି ନା ପ୍ରତ୍ୟେକ ଜିଲ୍ଲା ପାଇଁ ନୋଡ଼ାଲ ଅଫିସର ରଖିଛନ୍ତି, ଯେଉଁମାନେ କି ପ୍ରତ୍ୟେକ HMକୁ ଏହିଭଳି ପ୍ରଶ୍ନ ପଚାରିବେ। ତ ଏଇଟା କ'ଣ ଯୁକ୍ତିଯୁକ୍ତ? ଯଦି ଯୁକ୍ତିଯୁକ୍ତ ହୁଏ, ତାହେଲେ CRCC ଏମାନଙ୍କୁ କାହିଁକି ରଖାଯାଇଛି କାମ ପାଇଁ? ତାଙ୍କୁ କାଢ଼ି ଦିଅନ୍ତୁ, କାହିଁକିନା ଏହିଭଳି ପ୍ରହସନ ଦରକାର ନାହିଁ। ଯେହେତୁ ଗୋଟେ ଷ୍ଟେପ୍ ୱାଇଜ୍ ଯଦି ଅଫିସର ଅଛନ୍ତି, ଏଗୁଡ଼ାକ ରଖିକି କାହିଁକି ଖର୍ଚ୍ଚ କରାଯାଉଛି ତା ବାବଦକୁ? ତା ସହିତ ସେମାନଙ୍କୁ କାହିଁକି ସେଇଭଳି ଦାୟିତ୍ୱ ଆହୁରି ଦିଆଯାଉଛି? ଏଇଟା ସରକାର ନିଜେ ବୁଝିବା କଥା। କାହିଁକି ନା UAS application ସମ୍ବନ୍ଧରେ ନା ଟିଚର୍ମାନଙ୍କ ମଧ୍ୟରେ ଦେଖନ୍ତୁ, ମୁଁ କହିବି ନାହିଁ ଯେ ସମସ୍ତେ କରିପାରିବେ ନାହିଁ, କରିପାରିବେ, କିନ୍ତୁ ମନେ ରଖନ୍ତୁ, କେଉଁମାନେ କରିପାରିବେ ଆଉ କେଉଁମାନେ କରିପାରିବେ ନାହିଁ, ସେ ମଧ୍ୟ ସରକାର ଡିସାଇଡ଼୍ କରିବା କଥା, ଆଉ ତା ବାଦ ହିଁ ସରକାର ନିଷ୍ପତ୍ତି ନେଇକି ସେଇ ପ୍ରକାର ଚିଠି କରିବା କଥା। ବୁଝିପାରିଲେ ତ? କାହିଁକି ମୁଁ ଆକ୍ଚୁଆଲି ମନା କରିବାର ଉଦ୍ଦେଶ୍ୟ ହେଉଛି, ସମସ୍ତେ ଟେକ୍ନୋଲୋଜି ଉପରେ ଅଭ୍ୟସ୍ତ ନୁହନ୍ତି। ହଁ, ଯେଉଁମାନେ ଏବର ବା 1990sରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଆକ୍ଚୁଆଲି ମୋବାଇଲ ୱାର୍କ, ସେମାନେ ହିଁ ପ୍ରପରଲି ଭାବେ UAS ଆପ୍ଲିକେସନ୍କୁ ନା ଚଲେଇବେ, ତାକୁ ମେଣ୍ଟେନ୍ କରିପାରିବେ। କିନ୍ତୁ ଯେଉଁମାନେ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ବା ଆମେ କହିପାରିବା ଯେଉଁମାନଙ୍କର ରିଟାୟାର୍ଡ଼ ହେବାର ସମୟ ଆସିଯାଇଛି, ସେମାନେ କ'ଣ ବାଧ୍ୟ କରିବା ପାଇଁ? ତ ଏହିଭଳି ଯଦି ଅନେକ ଦ୍ୱନ୍ଦ୍ୱ ଦେଖିବା, ତାହେଲେ UAS application ସମ୍ବନ୍ଧରେ ସରକାର ଏତେ ଶୀଘ୍ର ଏତେ ଗୁଡ଼ାଏ ଷ୍ଟେପ୍, ଏତେ ଗୁଡ଼ାଏ ନିଷ୍ପତ୍ତି ନ ନେଇକି କିଛି ସରଳ ଉପାୟ ମଧ୍ୟ ବା ଶିକ୍ଷକମାନଙ୍କୁ ନ ଡରେଇକି ନା ଧୀରେ ବା ଆସ୍ତେ ଆସ୍ତେ ବା ଯେମିତି ଶିକ୍ଷକ ବନ୍ଧୁମାନେ ଧୀରେ ଧୀରେ ସେ ଟେକ୍ନୋଲୋଜିକୁ ଆଡ଼ପ୍ଟ କରିବେ, ସେହି ପ୍ରକାରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ଭଲ ହୁଅନ୍ତା। ପୁଣି ମୁଁ ଆଉ ଗୋଟେ ଚିଠି ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ନା 25 ତାରିଖରେ ନା ଏଠି ଦେଖନ୍ତୁ, 25 ତାରିଖରେ ଅଛି। ତ ଏଠି ଦେଖନ୍ତୁ, ନା ଅଫିସ୍ ଅଫ୍ the, ଦେଖନ୍ତୁ ଭଲ ଭାଇ, Office of the Block Education Officer, Chandahandi. Letter number ବି ପଡ଼ିଛି ନା 25 ତାରିଖ ବି ଡେଟ୍ ପଡ଼ିଛି। ତ ଏହି ଲେଟରରେ ନା କ'ଣ ଦର୍ଶାଯାଇଛି ନା marking of student and teacher attendance in UAS portal। ତ ଦେଖନ୍ତୁ, ଏଠି ସିଧାସଳଖ ବିଓ ଚିଠି କରିଛନ୍ତି ଯେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ୟୁଏସ୍ରେ ଦେବା ପାଇଁ ଚିଠି କରିଛନ୍ତି। ତ ମନେ ରଖନ୍ତୁ ସାର୍ମାନେ, ଆମେ ଦେବା ଏଇଭଳି ପ୍ରତ୍ୟେକ ବିଓ ନା ଟିଚର୍ ଭାଇ ବନ୍ଧୁମାନଙ୍କୁ ନା ଡରେଇବା ପାଇଁ, ତାଙ୍କ ଉପରେ କାମ ଲଦିବା ପାଇଁ ଏଇଭଳି ଚିଠି। ଏ ଚିଠିଟା ମୁଁ କହିବି ଗୋଟେ ନା ଗୋଟେ ଟିଚର୍ମାନଙ୍କ ଉପରେ ନା ଗୋଟେ ନିଜର ଆମେ କହିପାରିବା ରାଗ ସୁଝେଇଲା ଭଳିଆ ଏଇଭଳି ଚିଠି କରୁଛନ୍ତି। ତ ଦେଖନ୍ତୁ, ଏହି ଚିଠି କରିବା ପୂର୍ବରୁ ଖୁଦ୍ ନିଜେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ସେ ଆପ୍କୁ ଫଙ୍କସନ୍ କରିକି ଦେଖନ୍ତୁ, କେତେ ପ୍ରକାର ସେ ଆପ୍ କାମ କରୁଛି ଆଉ କେତେ ପ୍ରକାର ତା'ର ସର୍ଭର କାମ ଠିକ୍ ଅଛି। ସେଗୁଡ଼ାକ ନ ଜାଣିକି ସିଧାସଳଖ ସେ ଚିଠିଟା କରିଦେବା ଆଉ ଶିକ୍ଷକମାନଙ୍କୁ ଡରେଇକି ଆଟେଣ୍ଡାନ୍ସ ନେବା, ସେଭଳିଆ ନ ଭାବିକି ସେ ଆପ୍ଟା କେତେ ପ୍ରକାର କେତେ ପରସେଣ୍ଟ ଠିକ୍ କାମ କରୁଛି, ଆପ୍ର ଷ୍ଟାବିଲିଟି, ଆପ୍ର ସର୍ଭର କେତେ ପ୍ରପରଲି କାମ କରୁଛି, ସେଗୁଡ଼ାକ ନ ଜାଣିକି ସିଧାସଳଖ ଏଇଭଳି ଚିଠି କରିବା ମୋ ମତରେ ଶିକ୍ଷକ ଭାଇ ବନ୍ଧୁମାନଙ୍କ ଉପରେ ଏକ ବୋଝ। କାହିଁକି ଯିଏ ସେ ଆପ୍ ଚଲାଉଛି ବା ଯିଏ ସେ ଆପ୍ ବିଷୟରେ ଜାଣିଛି, ତା'ର ସର୍ଭର, ତା'ର ଲଗ୍ଇନ୍ ଲଗ୍ ଆଉଟ୍ ବା କ୍ଲକ୍ ଇନ୍ କ୍ଲକ୍ ଆଉଟ୍, ଏସବୁରେ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେମାନେ ହିଁ ଜାଣୁଛନ୍ତି। କିନ୍ତୁ ଚିଠି କରିବା ଲୋକ କ'ଣ ଜାଣିବେ? ସେଥିପାଇଁ ଆଗେ ଜାଣନ୍ତୁ ଯେ କେତେ ପ୍ରକାର ସେଇଟା ଫଙ୍କସନ୍ କରୁଛି, ତାପରେ ଶିକ୍ଷକମାନଙ୍କ ଉପରେ ଏଇଭଳି ଚିଠି କରିବେ। ତ ମୋ କହିବାର ଅର୍ଥ ହେଉଛି ନା ଆମେ କରିବା, ଆଜି ନହେଲେ କାଲି କରିବା, ଯେହେତୁ ଏଇଟା ସରକାରଙ୍କ ଗୋଟେ ନିଷ୍ପତ୍ତି। କିନ୍ତୁ ଏତେ ଶୀଘ୍ର ବା ଡରେଇକି କାମ କରିବା ଭଳିଆ ଚିଠି, ଏଗୁଡ଼ାକ ଶିକ୍ଷକମାନଙ୍କ ପାଇଁ ଗୋଟେ ଶୋଭନୀୟ ନୁହେଁ। ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। Thank you.